ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଓଡ଼ିଶା ଫାୟାର ସର୍ଭିସର ଆପଣମାନଙ୍କର ଫାଇନାଲି ଆଡ଼ମିଟ୍ କାର୍ଡ଼ ଡେଟ୍ଟି ଆସିସାରିଛି। ଅଫିସିଆଲି ଆପଣମାନେ ଦେଖିପାରିବେ ଭିଜିଟ୍ କରିକି। ଆପଣମାନେ ଦେଖିପାରୁଥିବେ, "Admission certificate is available for download WEF 14/11/2023।" ଅର୍ଥାତ୍ ଆପଣମାନେ କାଲିଠାରୁ ଆପଣମାନଙ୍କର ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଫାୟାରମ୍ୟାନ୍ ପାଇଁ। ଅଫିସିଆଲି ଆସିଛି, ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, 14/11/2023 ଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ୱେବସାଇଟ୍ ଜାମ୍ ଅଛି। ମୁଁ କିଛି ସମୟ ପାଇଁ ଓପନ୍ ହୋଇଥିଲା, ମୁଁ ଯେଉଁଥିରେ ଆପଣଙ୍କ ସ୍କ୍ରିନସଟ୍ ମାରି ନେଇଥିଲି। ଆପଣମାନେ ଏଇଠାରେ ଦେଖିପାରୁଥିବେ, 14/11 ଅର୍ଥାତ୍ କାଲିଠାରୁ ଆପଣମାନଙ୍କର ଫାୟାରମ୍ୟାନ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣମାନଙ୍କର କାଲି 11ଟା ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆସିସାରିଛି ଫାୟାରମ୍ୟାନ୍କୁ ନେଇକି। ଆପଣମାନେ ଯେଉଁଥିପାଇଁ ଅନେଇକି ବସିଥିଲେ ଫାୟାରମ୍ୟାନ୍ର ଆଡ଼ମିଟ୍ କାର୍ଡ଼କୁ ନେଇକି, ଫାୟାରମ୍ୟାନ୍ ଆଡ଼ମିଟ୍ କାର୍ଡ଼ ଫାଇନାଲି କାଲିଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ବଡ଼ ଅପଡ଼େଟ୍ ଆସିସାରିଛି ଫାୟାରମ୍ୟାନ୍ ତରଫରୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତେଣୁ ଆପଣମାନଙ୍କର ଯାହା ବି ଲିଙ୍କ୍ ଯେଉଁମାନେ ବି ପାଉନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ସେଠୁ କପି କରିକି ସେମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ପାଇଁ ID password ନିଜେ ରଖିଥିବେ, ନଚେତ୍ ମୋବାଇଲ୍ ନମ୍ବର ଦେଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼ର ଯେଉଁ ପ୍ରୋସେସ୍ ରହିବ, ତାହା ମଧ୍ୟ ମୁଁ କାଲି ଆପଣଙ୍କୁ ଡିଟେଲ୍ସରେ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।